ରାଇରଙ୍ଗପୁର ଲ୍ୟାମ୍ପ୍ସ ଆନୁକୂଲ୍ୟରେ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଲ୍ୟାମ୍ପ୍ସ ପରିଚାଳନା ନିର୍ଦ୍ଦେଶିକା ଲୋପାମୁଦ୍ରା ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ବିଡିଓ ସାଗର ଚନ୍ଦ୍ର ମୁର୍ମୁ, ମୁଖ୍ୟ ବକ୍ତା ଉପନିବନ୍ଧକ ସମବାୟ ସମିତି ସମୂହ ବାରିପଦା ଖଣ୍ଡ କୃଷ୍ଣଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ରାଇରଙ୍ଗପୁର ମଣ୍ଡଳ ସୀମା ମୁର୍ମୁ, ଜିଲ୍ଲା କୃଷି ଅଧିକାରୀ କିଶନ ଚନ୍ଦ୍ର ମୁର୍ମୁ, ବ୍ଲକ କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ, ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପରିଚାଳକ ଅବିନାଶ ବେହେରା, ଉପ ସହକାରୀ ନିବନ୍ଧକ ସମବାୟ ସମିତି ରାଇରଙ୍ଗପୁର ରାମଚନ୍ଦ୍ର ବିଶ୍ୱାଳ, ଗୋ ଓ ପ୍ରାଣୀ ଚିକିତ୍ସା ଅଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତି, ସାନପାଖନା ପଞ୍ଚାୟତ ସରପଞ୍ଚ ସାୱନା ମୁର୍ମୁ ଓ ପୁରୁଣାପାଣି ପଞ୍ଚାୟତ ସରପଞ୍ଚ ମଧ୍ୟ ଯୋଗଦାନ କରିଥିଲେ।
ରାଇରଙ୍ଗପୁର ସର୍କଲ ଦାୟିତ୍ୱରେ ଅଛି। ଆଜି ଆମର ଏଇ ରାଇରଙ୍ଗପୁର ଲ୍ୟାମ୍ପସରେ ବ୍ୟାଙ୍କିଂ, ସମବାୟ ବ୍ୟାଙ୍କିଂ ସେବା ଋଣ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଆମର ଚାଷୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ ଏବଂ ଏହାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଏହା ସହିତ ଆମର ସମବାୟ ବିଭାଗ ତରଫରୁ ଯେଉଁ ସବୁ ବ୍ୟାଙ୍କିଂ ସେବା ଆଉ ସୁବିଧାର ସୁଯୋଗ ତାଙ୍କୁ ଦିଆହେଉଛି, ସେମାନେ ସେ ସୁବିଧା ସୁଯୋଗ ଲାଭ କରି ତାଙ୍କ ନିଜର ଉନ୍ନତି କରିବେ, ଦେଶର ଉନ୍ନତି କରିବେ ଏବଂ ଲୋନ୍ ନେଇକି ତାପରେ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ବି ବିଭିନ୍ନ ପ୍ରକାର ସ୍କିମ୍ ରହିଛି, ତାର ବି ସେମାନେ ସୁଯୋଗ ନିଅନ୍ତୁ। ସୁଯୋଗ ନେଇ ନିଜର ଆର୍ଥିକ ସାମାଜିକ ଉନ୍ନତି କଲେ ଯାଇକି ଏହି କର୍ମଶାଳାର ଆମର ଠିକ୍ ସାଫଲ୍ୟମଣ୍ଡିତ ହୋଇପାରିବ। ଏଥିସହିତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
ଆମର ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ସ୍କିମ୍ ମାଧ୍ୟମରେ ଗୋରୁ ଚାଷ ପାଇଁ, ଛେଳି ଚାଷ ପାଇଁ, କୁକୁଡ଼ା, ଲେୟାର କୁକୁଡ଼ା ଏବଂ ଘୁଷୁରୀ ଚାଷ ପାଇଁ ବିଭିନ୍ନ ପ୍ରକାର ଲୋନ୍ ଦିଆଯାଉଛି। ଆମ ସହିତ ଯୋଗାଯୋଗ କରି ଏହାର ସୁବିଧା।
ସଫଳ ଚାଷୀ ଭାବେ ବାବା ଗୋଦାଧର ଜିଏଲଜି, ରୀତା ମହାନ୍ତ, ମକରଜିତ କୁଆଁର ଓ ସତ୍ୟନାଥ ମହାନ୍ତଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ରାଇରଙ୍ଗପୁର ଲ୍ୟାମ୍ପସର ସମସ୍ତ କର୍ମଚାରୀଗଣ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆମର ସରକାରଙ୍କର ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ଅଛି, ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଆୟୋଜନ କରିଛି। ଏଥିରେ ବହୁ ସଂଖ୍ୟାରେ ଆମର ଚାଷୀ ଭାଇମାନେ ଯୋଗଦାନ କରିଥିଲେ, ମା ଭଉଣୀମାନେ ଯୋଗଦାନ କରିଥିଲେ। ମୁଁ ଆଶା କରୁଛି ଆଜି ଯେଉଁ କର୍ମଶାଳା ଆମର ହେଇଛି, ଏଇଟା ଗୋଟେ ସଫଳ ହେବ। ଏହାଦ୍ୱାରା ଆମେ ଲୋକଙ୍କର, ଚାଷୀ ଭାଇଙ୍କର ଆହୁରି ନିକଟତର ହେଇପାରିବୁ। ଆଉ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଆମେ ତ ସେବା ଚାଷୀମାନଙ୍କର ବର୍ଷ ସାରା କରୁଛୁ, ସେମାନଙ୍କୁ ବିହନ ଯୋଗାଉଛୁ, ସେମାନଙ୍କୁ ସାର ଯୋଗାଉଛୁ, ସେମାନଙ୍କର ସରପ୍ଲସ୍ ଧାନ ତାର ବିକ୍ରି ବଟାର ବ୍ୟବସ୍ଥା କରୁଛୁ, PSS operation କରୁଛୁ। ଥ୍ରୁ ଆଉଟ୍ ଦି ଇୟର୍ ଆମେ ସେମାନଙ୍କ ସହଯୋଗ ସହିତ ଅଛୁ। କିନ୍ତୁ ଆପଣ ଜାଣନ୍ତି, ଏବେ ଓଡ଼ିଶା ସରକାର ଏହି ସମବାୟ ଆନ୍ଦୋଳନକୁ ଆହୁରି ମାନେ ସୁଦୃଢ଼ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସେମାନେ ଚାହୁଁଛନ୍ତି, ସରକାର ଚାହିଁବା କଥା ଏହି ଅନୁଷ୍ଠାନ ଗୁଡ଼ିକୁ ୱାନ୍ ଷ୍ଟପ୍ ସପ୍ କରିବା ପାଇଁ, ଯେ ଗୋଟିଏ ଛାତ ତଳେ ସବୁ ପ୍ରକାର ସୁବିଧା ଚାଷୀ ଭାଇମାନଙ୍କୁ ମିଳିବ। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଇଏ ଆଉ ଟିକେ ୟାକୁ ଏକ୍ସପାଣ୍ଡ କରିବା ପାଇଁ ଗୋଟେ ଉଦ୍ୟମ ସରକାରଙ୍କର। ଆଜି ଏହି କାର୍ଯ୍ୟକ୍ରମ ଗତ 22 ତାରିଖରୁ ଆରମ୍ଭ ହେଇଛି, ଶେଷ ହେବ ମାର୍ଚ୍ଚ 31 ତାରିଖରେ। ଆଜି ଆମେ ଏଇଭଳି କାର୍ଯ୍ୟକ୍ରମ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ପ୍ରାଥମିକ ଲ୍ୟାମ୍ପସ୍ ଯେଉଁ ସମବାୟ ସମିତି କାର୍ଯ୍ୟକ୍ରମ ଏହି ପ୍ରୋଗ୍ରାମ ଚାଲୁ ରହିଛି। ମୁଁ ଆଶା କରୁଛି ଏହି କର୍ମଶାଳା ଦ୍ୱାରା ଚାଷୀ ଭାଇ ଭଉଣୀମାନେ ଆହୁରି ଆମ ସହିତ ଯୋଡ଼ି ହେବେ ଆଉ ସେମାନଙ୍କର ଆର୍ଥିକ ଉନ୍ନତିରେ ଆମେ ନିହାତି ସହଯୋଗ କରିବୁ।
ରାଇରଙ୍ଗପୁର ଲ୍ୟାମ୍ପସର ଜଣେ ଭଉଣୀ ଚାଷୀ। ଆଜି ଯେଉଁ ଓଡ଼ିଶା ସରକାରଙ୍କ ଲ୍ୟାମ୍ପ ସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଋଣ କର୍ମଶାଳା ଚାଲିଛି, ଏଇଠି ମୁଁ ଯୋଗ ଦେଇଥିଲି ଏବଂ ଏଇଠି ଯୋଗ ଦେଇକି ମୁଁ ବହୁ ଉପାଦେୟ ତଥ୍ୟ ହାସଲ କଲି, ଯେମିତିକି ବିଭିନ୍ନ ଡିପାର୍ଟମେଣ୍ଟରୁ ପଶୁପାଳନ ଡିପାର୍ଟମେଣ୍ଟ, କୃଷି ଡିପାର୍ଟମେଣ୍ଟ, ଲ୍ୟାମ୍ପସ ଡିପାର୍ଟମେଣ୍ଟ, ARCS, DRCS ବିଭିନ୍ନ ପଦାଧିକାରୀମାନେ ଯୋଗ ଦେଇଥିଲେ ଏବଂ ସେମାନେ ଯୋଗ ଦେଇକି ଚାଷୀମାନଙ୍କର କେମିତି ଉନ୍ନତି ହେଇପାରିବ, ତାଙ୍କର ଆର୍ଥିକ ଉନ୍ନତି କେମିତି ହେଇପାରିବ, ସେ ଉପରେ ଜୋର ଦିଆଯାଉଛି। ଏବଂ ଏଇ ଯେଉଁ ଲ୍ୟାମ୍ପ ଆମର ଚାରିଟି ଗ୍ରାମ ପଞ୍ଚାୟତ ଏବଂ ଗୋଟେ ମ୍ୟୁନିସିପାଲିଟିକୁ ନେଇ ଯେଉଁ ଲ୍ୟାମ୍ପ ହେଇଛି, ଏଥିରେ ପାଖାପାଖି 5255 ଚାଷୀ ଅଛନ୍ତି, କିନ୍ତୁ ମାତ୍ର 3500 ଜଣ ଚାଷୀ ଲୋନ୍ ନେଇଛନ୍ତି। ଯେଉଁ ରେଷ୍ଟ ଯେଉଁ ଚାଷୀମାନେ ଲୋନ୍ ନେଇପାରୁନାହାନ୍ତି, ସେମାନେ ହୁଏତ ଏଇ ବାବଦରେ ଲ୍ୟାମ୍ପସର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଜାଣିପାରୁନାହାନ୍ତି। ତେଣୁ ଅନୁରୋଧ ବି ରହିବ ଲ୍ୟାମ୍ପର କର୍ମଚାରୀମାନଙ୍କୁ ଯେ ସେମାନେ ଗାଁ ଗାଁ ଯାଇକି ଚାଷୀମାନଙ୍କୁ ସଚେତନ କରନ୍ତୁ ଏବଂ ତାଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାରେ ସହାୟକ ହୁଅନ୍ତୁ। ଧନ୍ୟବାଦ।
ଉକ୍ତ କାର୍ଯ୍ୟକ୍ରମରେ ଚାରୋଟି ପଞ୍ଚାୟତ ହଳଦା, ଭାଲୁବସା, ପୁରୁଣା ପାଣି, ସାନପାଖନା ଓ ରାଇରଙ୍ଗପୁର ମ୍ୟୁନିସିପାଲିଟି ସମୁଦାୟ ଲୋକସଂଖ୍ୟା 5255 ଥିବାବେଳେ ସେଥିରୁ 3500 ଲୋକ ସମବାୟ କ୍ରେଡିଟ୍ କାର୍ଡ ଅନ୍ତର୍ଭୁକ୍ତ ଅଟନ୍ତି। ଏହି କର୍ମଶାଳାରେ ଚାରୋଟି ପଞ୍ଚାୟତ ଓ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଲୋକେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶୈଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।